କେନ୍ଦୁଝର ଜିଲ୍ଲା NH 20 number ଜାତୀୟ ରାଜପଥ ଘସିପୁରା ଥାନା ଅନ୍ତର୍ଗତ କନ୍ତୋ ନିକଟସ୍ଥ ଡାଇଭରସନରେ କୌଣସି ଏକ ଅସାବଧାନତା ଯୋଗୁଁ ଡ୍ରାଇଭର ଗାଡ଼ିଟିକୁ ସମ୍ଭାଳି ନପାରି ରାସ୍ତା ତଳକୁ ପାଲଟି ଦେଇଥିଲା, ଯାହାଫଳରେ ଡ୍ରାଇଭର ନିଜେ ଗୁରୁତର ଅବସ୍ଥାରେ ଗାଡ଼ି ଭିତରେ ଫସି ରହିଥିଲା। ଏହି ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଏହି ବସ୍ରେ କୌଣସି ଯାତ୍ରୀ ନଥିବା ବେଳେ କେବଳ ଡ୍ରାଇଭର ନୂଆ ବସ୍ଟିକୁ ଧରି କର୍ଣ୍ଣାଟକରୁ ଯାଜପୁର ଟାଟା ଅଭିମୁଖେ ଆସୁଥିବା ବେଳେ କନ୍ତୋ ନିକଟରେ ନିଜର ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିଛି। ବସ୍ଟି ଦ୍ରୁତ ଗତିରେ ଆସୁଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ସୌଭାଗ୍ୟବଶତଃ ଏଥିରେ କୌଣସି ଯାତ୍ରୀ ନଥିଲେ। ବସ୍ଟି 30 ଫୁଟ ତଳକୁ ଖସିଥିବାରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟପତି ଟିଭି।